ଯାଜପୁର ପୌରାଞ୍ଚଳ ରାଜପୁରଠାରେ ଶିଶୁ ଦିବସ ଅବସରରେ ଏକ ଆକର୍ଷଣୀୟ ଶିଶୁ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ଏହା ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା କର୍ଣ୍ଣାଟ କେଶରୀ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଏହି ସ୍ଥାନଟି ଏକ ପରିତ୍ୟକ୍ତ ପୋଖରୀ ଥିବାବେଳେ ଏଠାରେ ପୌର ପରିଷଦର ଆବର୍ଜନା ପକାଯାଉଥିଲା। ଏହାକୁ ଅତି ଆକର୍ଷଣୀୟ କରି ଶିଶୁମାନଙ୍କର ଏକ ସୁନ୍ଦର ପାର୍କ କରିବା ସହ ଏଠାରେ ମୁକ୍ତ ଆକାଶର ଜିମ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଶିଶୁ ଉଦ୍ୟାନଟିକୁ ମୁକ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆନୁମାନିକ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ପୌର ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁରର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, 1 ନମ୍ବର ୱାର୍ଡର କାଉନସିଲର ସରିତା ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ଏଭଳି ପାର୍କ ଉଦ୍ଘାଟନ ଫଳରେ ସହରର ଶିଶୁମାନେ ଏଠାରେ ଖେଳିବାର ସୁଯୋଗ ପାଇବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଏସ୍ଏଚ୍ଜି ମହିଳା ଓ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ।
ବେହେରା, ସାବିତ୍ରୀ ବେହେରା। ଭଲ କାମ କରିଛନ୍ତି ତ ବହୁତ ଖୁସି ଲାଗୁଛି ପିଲାମାନଙ୍କ ପାଇଁ। ଯେଉଁ ଫ୍ରି ଟାଇମ୍ରେ ପିଲାମାନେ ଏଠି ଶିଶୁ ଉଦ୍ୟାନରେ ଖେଳିକି ଯିବେ, ଟାଇମ୍ ପାସ୍ କରିବେ, ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ମାନେ ଯେଉଁ ଯେକୌଣସି ମାନେ ଇଏ ଜିନିଷକୁ ସେମାନେ କ୍ଲିନ୍ କରିକି ଗୋଟେ ଏତେ ବଢ଼ିଆ ସିଷ୍ଟମ୍ କରିଛନ୍ତି, ଚିଲଡ୍ରେନ୍ସ ପାର୍କ ଭଳିଆ କରିଛନ୍ତି, ତ ବହୁତ ବଢ଼ିଆ ହେଇଛି। ତାଙ୍କ ପ୍ରୋସେସଟା ବହୁତ ଭଲ।
ଦେଖନ୍ତୁ, ଆମର ଯାଜପୁର ପୌରପାଳିକାରେ 2022-23 ବର୍ଷ ପାଇଁ ଆମର 38ଟି ପ୍ରକଳ୍ପ ଅନୁମୋଦନ ହେଇଥିଲା। ସେ 38ଟି ପ୍ରକଳ୍ପ ଭିତରେ ଆମର ଏଇ ରାଜପୁରର ଶିଶୁ ଉଦ୍ୟାନ ଗୋଟେ ଥିଲା, ଆମର ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଆଜି ଜନସାଧାରଣଙ୍କର ବ୍ୟବହାର ପାଇଁ ଆମେ ଉତ୍ସର୍ଗୀକୃତ କଲୁ। ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ସମସ୍ତ ପାରିଷଦମାନେ ସବୁବେଳେ ଚେଷ୍ଟା କରିଛନ୍ତି, ଆମର ଯେଉଁ ସରକାରଙ୍କର ଯେଉଁ ମୁକ୍ତା ଯୋଜନା ଅଛି, ସେ ଯୋଜନାକୁ କେମିତି ସଫଳ ରୂପାୟନ କରିବୁ। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ରାଜପୁର ଶିଶୁ ଉଦ୍ୟାନ, ଏଇଟା ଗୋଟେ ପରିତ୍ୟକ୍ତ ହ୍ରଦ ଥିଲା। ଏଇଟାକୁ ଅଳିଆ ଆବର୍ଜନାଟା ପଡ଼ୁଥିଲା। ଏଇଟାକୁ ଆମେ ଡେଭଲପ୍ କଲୁ ଏବଂ ପରବର୍ତ୍ତୀ ସମୟରେ ଆଜି ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଗୋଟେ ଉଦ୍ୟାନ ହେଇଛି। ଏଠି ଆମୋଦ ପ୍ରମୋଦ ପାଇଁ ପିଲାମାନଙ୍କର ସମସ୍ତ ପ୍ରକାର ତାଙ୍କୁ ଦୃଷ୍ଟି ଆଗେ ରଖି ଆମେ ବିଭିନ୍ନ ଉପକରଣ ସବୁ ରଖିଛୁ ଏବଂ ଏଠି ସକାଳରୁ ଯେଉଁ ବୟସ୍କ ଲୋକ ଅଛନ୍ତି ବା ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ମର୍ଣ୍ଣିଂ ୱାକ୍ ଏଠି କରିପାରିବେ ଏବଂ ଆମେ ଜିମ୍ ଉପକରଣ ମଧ୍ୟ ଲଗାଇଛୁ ଏବଂ ପିଲାମାନଙ୍କ ପାଇଁ ଖେଳନା ମଧ୍ୟ ଏଠି ଉପଲବ୍ଧ ଅଛି। ତେଣୁ ଏଇ ଯେଉଁ ପରିତ୍ୟକ୍ତ ଜାଗା ସବୁଗୁଡ଼ିକ ଥିଲା, ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗୋଟେ ମୁକ୍ତା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଗୋଟେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏଇଟା ଗୋଟେ ବହୁତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଦାନ ଯେ ପରିତ୍ୟକ୍ତ ଜାଗା ଗୁଡ଼ିକୁ ଲୋକମାନଙ୍କର ସୌନ୍ଦର୍ଯ୍ୟକରଣ କରି ସେମାନଙ୍କର ପରିବେଶକୁ ସୁନ୍ଦର କରିବା ସହିତ ସେମାନଙ୍କ କାର୍ଯ୍ୟରେ ଲଗାଇବା, ଇଏ ହେଉଛି ମୁକ୍ତାର ମୂଳ ଉଦ୍ଦେଶ୍ୟ। ଏବଂ ଆମେ ଯାଜପୁର ପୌରପାଳିକାରେ ପ୍ରାୟ ଯେଉଁ ଜାଗା ଗୁଡ଼ିକ ଥିଲା ସବୁ ଅବହେଳିତ ହେଇକି ଏବଂ ପରିତ୍ୟକ୍ତ ହେଇକି ଥିଲା, ଅଳିଆ ଆବର୍ଜନା ପୂର୍ଣ୍ଣ ଥିଲା, ଆମେ ଚେଷ୍ଟା କରୁଛୁ ସେ ଜାଗା ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରି ସହରର ଶୋଭା ବୃଦ୍ଧି କରିବା ପାଇଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।